ଏଥର ବଡ଼ଦିନକୁ ଖୁବ୍ ଧୁମଧାମରେ ପାଳନ କରାଯିବ। ବଡ଼ଦିନର ଅବ୍ୟବହିତ ପୂର୍ବରୁ ଭୁବନେଶ୍ୱର ୟୁନିଟ୍ 3ର ୟୁନିୟନ ଚର୍ଚ୍ଚ ପକ୍ଷରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚଳିତ ବର୍ଷ ଖ୍ରୀଷ୍ଟମାସ ପର୍ବ ଧୁମଧାମରେ ପାଳନ କରାଯିବ ବୋଲି କହିଛନ୍ତି ୟୁନିୟନର ଚର୍ଚ୍ଚର ଫାଦର ଆୟୁବ ଛିଞ୍ଚାଣି। ସନ୍ଧ୍ୟା ସମୟରେ ଗୀତ ଏବଂ ବାଇବେଲ ଆଲୋଚନା ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ପୃଥିବୀ ପୃଷ୍ଠକୁ ଆସିଥିଲେ, ତାର ଉଦ୍ଦେଶ୍ୟ ଲୋକଙ୍କୁ କୁହାଯିବ। ଗତ ରବିବାର ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସଙ୍ଗୀତ ପରିବେଷଣ ହେବ। 25 ଡିସେମ୍ବର ସକାଳ 10ଟାରେ ଇଂରାଜୀ ଭାଷାରେ ପ୍ରାର୍ଥନା ହେବ ଏବଂ 30 ତାରିଖରେ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ପ୍ରାର୍ଥନା ହେବ। 2 ବର୍ଷ କରୋନା କଟକଣା ପାଇଁ ବନ୍ଦ ରହିଥିଲା। ଏ ବର୍ଷ ସର୍ବସାଧାରଣଙ୍କ ପାଇଁ ଖୋଲା ରହିଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବସି ଈଶ୍ୱରଙ୍କ ଆରାଧନା କରିବା ପାଇଁ ବ୍ୟବସ୍ଥା ହୋଇଛି।
ଆସନ୍ତାକାଲି ଆମମାନଙ୍କର ଖ୍ରୀଷ୍ଟମାସ ଇଭ୍, ପୁଣି 25 ଡିସେମ୍ବର ଆମେ ସମସ୍ତେ ଜାଣୁ ଯେ ଖ୍ରୀଷ୍ଟମାସ ପାଳନ କରାଯାଏ। ଆଉ ଖ୍ରୀଷ୍ଟମାସ ପାଳନରେ ଆମମାନଙ୍କର 25 ଡିସେମ୍ବରରେ ସକାଳ 10ଟା ସମୟରେ ଆମମାନଙ୍କର ଇଂରାଜୀ ଭାଷାରେ ଆମମାନଙ୍କ ନନ୍ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରାଯିବ, ପ୍ରାର୍ଥନା ସଭା ଆୟୋଜନ କରାଯିବ ଏବଂ 3:30 ସମୟରେ ଆମମାନଙ୍କର ଓଡ଼ିଆ ଭାଇ ଭଉଣୀମାନଙ୍କ ନିମନ୍ତେ ଓଡ଼ିଆ ଭାଷାରେ ଆମମାନଙ୍କର ଉପାସନା କାର୍ଯ୍ୟକ୍ରମ ରହିବ।